ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ମନ ସେବେ ବଦଳିବ ଯେବେ ଆପଣଙ୍କ ଥଟ୍ସ ପ୍ରୋସେସଟା ବଦଳିଯିବ। ଆପଣଙ୍କର ଚିନ୍ତାଧାରା ଯଦି ବଦଳିବ, ତାହେଲେ ଆପଣଙ୍କ ଭାଗ୍ୟ ମଧ୍ୟ ବଦଳିଯିବ। ସିଂହ ରାଶି, ଏହା ଫେବୃଆରୀ ମାସର ମାସିକ ରାଶିଫଳ ଭିଡ଼ିଓ। ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରେ ବୁଧ ମଙ୍ଗଳଙ୍କ ସହ ରହିଛନ୍ତି, ଶୁକ୍ର ମଧ୍ୟ ରହିଛନ୍ତି। ଅଷ୍ଟମ ଘରେ ଶନିଦେବ ରହିଛନ୍ତି। ସପ୍ତମ ଘରେ, ଯେଉଁଟାକି ବିବାହର ଘର କୁହାଯାଏ, ସେଠାରେ ରାହୁ ବିରାଜମାନ ଅଛନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ, ଦାମ୍ପତ୍ୟ ଜୀବନରେ ଅପ୍ ଆଣ୍ଡ ଡାଉନ୍ ଚାଲୁଛି। ବେଳେବେଳେ ମନେ ମନେ ନିଜେ ବି ଡିସିସନ୍ ନେଉଛନ୍ତି କି ମୁଁ ଏଇ ଜାଗାରେ କାହିଁକି ବିବାହ କଲି ବୋଲି, ଏବଂ ବିବାହ ହେଇକି ମଧ୍ୟ ସନ୍ତାନ ସୁଖରେ ଯେଉଁ ବିଳମ୍ବ ହେଉଛି, ରାହୁ କେଉଁଠି ନା କେଉଁଠି ଆପଣଙ୍କୁ କଷ୍ଟ ଦେଉଛନ୍ତି ରାହୁ ସପ୍ତମ ଘରେ ରହି, ଏବଂ 11ତମ ଘରେ ଗୁରୁଦେବ ରହିଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର, ଭାଗ୍ୟ, ତାପରେ ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ରିଲେସନ୍ କିପରି ରହିବ ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକ। ଆପଣଙ୍କ ଭାଗ୍ୟାଧିପତି ମଙ୍ଗଳଦେବ। ଗୋଟେ କଥା ଜାଣି ରଖନ୍ତୁ, ମଙ୍ଗଳ ଉଚ୍ଚରେ ରହିଛନ୍ତି। ଯାହା ବି କରିବେ, ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ବହୁତ ମଜବୁତ ରହିଛି, ସବୁ କାମ ଆପଣଙ୍କର ବନିବାକୁ ଲାଗିବ। ଇଆଡ଼େ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି, କିନ୍ତୁ ଅଢ଼େଇ ଶନିର ପ୍ରଭାବ ଚାଲିଥିଲେ ମଧ୍ୟ ମଙ୍ଗଳ ଗୋଟେ ରାଗି ଗ୍ରହ। ମଙ୍ଗଳ ବ୍ୟକ୍ତିଙ୍କୁ ସବୁକିଛି ପ୍ରଦାନ କରିଥାନ୍ତି। ଯେତେବେଳେ ମଙ୍ଗଳ ତାଙ୍କ ରାଶିରେ ଉଚ୍ଚରେ ରହିଥାନ୍ତି, ଜାଗା ଜମି ପ୍ରପର୍ଟି ଜନିତ ସମସ୍ୟା ଆପଣଙ୍କର ଦୂର ହେବ, ସବୁ ପ୍ରକାର ସୁଖ ଆପଣଙ୍କୁ ମିଳିବାକୁ ଲାଗିବ। ଆପଣଙ୍କର ସବୁ କାମ ପୁରା ଏକଦମ ଶୀଘ୍ର ଶୀଘ୍ର ବନିବାକୁ ଲାଗିବ। ଟିକେ ଖାଲି ନିଜର ରାଗ ଏବଂ ରୋଷିବାଟା କଣ୍ଟ୍ରୋଲ କରିବାକୁ ପଡ଼ିବ ଆପଣଙ୍କୁ। ଯଦି କାମରେ ଯଦି କିମ୍ବା ରାଗ ଦେଖେଇବେ କାହା ଉପରେ, ଫ୍ୟାମିଲି ମେମ୍ବର୍ସ ଉପରେ ରାଗ ଦେଖେଇବେ, ତାହେଲେ ଆପଣଙ୍କର ଭାଗ୍ୟ ବଦଳିବ କ'ଣ, ଭାଗ୍ୟଟା ହିଁ ଖରାପ ହେବାକୁ ଲାଗିବ। ଏହି ଫେବୃଆରୀ ମାସରେ ନିଜ ରାଗ ରୁଷା ଉପରେ ଟିକେ କଣ୍ଟ୍ରୋଲ କରି ରହିବା ଆପଣଙ୍କ ପାଇଁ ଭଲ ରହିବ। କଥା ଯାହା ବି କହୁଛନ୍ତି, ଭାବିଚିନ୍ତି କଥା କହିବା ଉଚିତ। ବ୍ୟକ୍ତି ସେତେବେଳେ କଥା ମାନେ କହିଥାନ୍ତି ଯେତେବେଳେ ରାଗିକିନା ଥାନ୍ତି। ରାଗି ନଥିଲେ ବହୁତ ସାରା କଥା ଓଲଟା ଫୁଲଟା ମଧ୍ୟ କହିଥାନ୍ତି। ଏହା ସିଂହ ରାଶିବାଲାଙ୍କ ପାଖରେ ବହୁତ ଥାଏ, କାରଣ ସିଂହ ରାଶି ଯେବେ ରାଗି ଯାଇଥାନ୍ତି ତ ତାଙ୍କ ପାଟିରୁ କ'ଣ ବାହାରେ ସେ ନିଜେ ବୁଝିପାରନ୍ତି ନାହିଁ। ଏକଦମ ଧନୁ ତୀର ମାରିଲା ଭଳିଆ କହିଦିଅନ୍ତି, ପୁଣି ପରେ ବସିକି ଭାବିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ସିଂହ ରାଶିର ଅଟନ୍ତି, ତାହେଲେ ଭାବିଚିନ୍ତିକି କଥା କହିବା ଆବଶ୍ୟକ ଏହି ଫେବୃଆରୀ ମାସରେ। କ୍ୟାରିୟର ବିଷୟରେ ଜାଣିବା, ନୂଆ ନୂଆ କାମ ଆପଣ ଶିଖିବେ। ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ରହିବ ଫେବୃଆରୀ ମାସ। କମ୍ୟୁନିକେସନରେ ଯଦି ଆପଣ ଅଛନ୍ତି, କାହାକୁ କିଛି ବୁଝେଇବା କିମ୍ବା କିଛି ପ୍ରଚାର କରିବା କିମ୍ବା କିଛି ସେଲ୍ସ କରିବା, ତ ଏସବୁ ମାମଲାରେ ଆପଣଙ୍କର ଦେଖିବେ ଫେବୃଆରୀ ମାସରେ ବହୁତ ବଢ଼ିଆ ରହିଛି। ବିଜନେସ୍ ବେପାରରେ ମଧ୍ୟ ଆପଣଙ୍କର ମସ୍ତ ରହିବ, ଟଙ୍କା ପଇସା ଗଣିବାକୁ ଲାଗିବେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବେ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ହାତ ଗୋଡ଼ ପେନ୍ ହେବାର ସମ୍ଭାବନା ରହିଛି। ଟ୍ରାଭେଲର ଯୋଗ ଅଧିକ ରହିଛି, ମାନେ ଆପଣ ଆଜି ଏଇଠି ରହିବେ, କାଲିକି ଅନ୍ୟ ଜାଗାକୁ ଯିବାକୁ ପଡ଼ିପାରେ। ହଠାତ୍ କିନା ସବୁ ପ୍ଲାନ୍ ହେବ, କିମ୍ବା ଆପଣଙ୍କୁ ଏମିତି ଟିକେ ଲଙ୍ଗ୍ ଟୁର୍ ଯିବେ ଯେଉଁଟାକି ଆପଣଙ୍କୁ ଥକାପଣ ଲାଗିବ। ଟ୍ରାଭେଲର ଟିକେ ରହିଛି ଆପଣଙ୍କର ଏହି ଫେବୃଆରୀ ମାସରେ। ଶିକ୍ଷା ବିଷୟରେ ଜାଣିବେ। ଦେଖନ୍ତୁ, ବହୁତ ବଢ଼ିଆ ରହିଛି। ପରିଶ୍ରମର ଫଳ ଆପଣଙ୍କୁ ମିଳିବାକୁ ଲାଗିବ। ଅଟକି ଥିଲା ପଢ଼ା ମଧ୍ୟ ପୁଣି ଷ୍ଟାର୍ଟ ହେବାକୁ ଲାଗିବ। ଏବଂ ଯେଉଁମାନେ ମାନେ ବିଦ୍ୟାର୍ଥୀମାନେ ପରିଶ୍ରମ ତ କରୁଛନ୍ତି, କିନ୍ତୁ ପଢ଼ାରେ ଦେଖିବେ ଜିରୋ। ପଢ଼ାରେ କିଛି ଆପଣଙ୍କର ମାନେ ଯେତେ ଏକ୍ସନ୍, ଯେତେ ବି ପରିଶ୍ରମ କଲେ ମଧ୍ୟ କିଛି ଫଳ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ପଢ଼ା ବି ବଢ଼ିଆ ରହିଛି, ପଢ଼ାରେ ଆପଣ ଆଗେଇବେ। ଏବଂ ଯେଉଁମାନଙ୍କର ଅଟକି ଯାଇଥିଲା ପଢ଼ା ମଧ୍ୟ, ସେମାନେ ପୁଣି ଷ୍ଟାର୍ଟ କରିବାକୁ ଲାଗିବ, ମନ ବଦଳିବାକୁ ଲାଗିବ। ଲଭ୍ ରିଲେସନ୍ଟା ଜାଣିବେ। ଦେଖନ୍ତୁ, ଲଭ୍ଟା ଆପଣଙ୍କର ବଢ଼ିଆ ରହିଛି, ସବୁ ସମ୍ପର୍କ ଆପଣଙ୍କର ବଢ଼ିଆ ରହିଛି। କିନ୍ତୁ ସମ୍ପର୍କ ଭଲ ରହିବ, କିନ୍ତୁ ଗୋଟେ ସଡନଲି ଗୋଟେ ଆର୍ଗୁମେଣ୍ଟ ହେଇଯିବ। ସଡନଲି ପୁରୁଣା କଥା ପୁଣି ଦୁଇ ଜଣଙ୍କ ମଝିକୁ ଆସିବ। ସେଇ ପୁରୁଣା କଥା ଯଦି ଆପଣ ଭୁଲିବେନି, ପୁରୁଣା କଥା କିଛି କହିବେ କିମ୍ବା ସେଦିନ ଏମିତି କହିଥିଲ, ସେମିତି କହିଥିଲ ଯଦି କିଛି କହିବେ, ତାହେଲେ ଆପଣଙ୍କର ରିସ୍ତା ପୁଣି ଖରାପ ହେଇପାରେ, ଆର୍ଗୁମେଣ୍ଟ ଦେଖା ଦେଇପାରେ। ତେଣୁ ଟିକେ ଯେମିତି କହିଲି ଷ୍ଟାର୍ଟିଂରୁ, ରାଗ ରୁଷା ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ ଏବଂ ପୁରୁଣା କଥାକୁ ବାହାର କରନ୍ତୁ ନାହିଁ। ଦାମ୍ପତ୍ୟ ବିଷୟ ଜାଣିବେ। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ମୁଁ ଷ୍ଟାର୍ଟିଂରୁ ହିଁ କହିଦେଇଛି, ଯେଉଁଟାକି ରାହୁ ରହିଛନ୍ତି ସପ୍ତମ ଘରେ। ରାହୁ ରହିବା ମାନେ ବାଦ ବିବାଦ, ବିଚ୍ଛେଦ କରିବାର କାରଣ ସାଜିବେ ରାହୁ। ତେଣୁ ରାହୁଙ୍କୁ ଯେବେ ଆପଣ ଦାମ୍ପତ୍ୟ ଜୀବନ ରଖି ମାନେ ରହିଛନ୍ତି ସପ୍ତମ ଘରେ, ତ ଟିକେ ନିଜ ଜିଭକୁ ମଧ୍ୟ ତାଲା ମାନେ ବାନ୍ଧି ତାଲା ପକେଇକି ରଖିବା ଆବଶ୍ୟକ। କାରଣ ରାହୁ ଆପଣ ଯେଉଁଟା କହିବାକୁ ଚାହୁଁନଥିବେ, ସେ କଥା ତାଙ୍କ ପାଟିରୁ ସେ ବାହାର କରାଇବେ। ରାହୁ ଗୋଟେ ଏମିତିଆ ଯେଉଁଟାକି ମାନେ ଖାସ କରି ଦାମ୍ପତ୍ୟ ଜୀବନରେ ଗଡ଼ବଡ଼ କରାଇବେ। ଆପଣ ନିଜ ୱାଇଫକୁ କିମ୍ବା ହଜବେଣ୍ଡକୁ କିଛି କହିବାକୁ ଚାହୁଁନଥିବେ, କିନ୍ତୁ ସେ କହିବାକୁ ବାଧ୍ୟ କରାଇବେ, ଯେଉଁଟା ଆପଣ ପୁଣି ଭାବିବେ କି କାହିଁକି ମୁଁ ବେକାର କହୁଥିଲି ବୋଲି। ଏମିତି ସବୁ ହେଇ କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ଜୀବନ ଯଦି ଭଲସେ ଚାଲିଲାନି, ତାହେଲେ କଥାଟା କୋର୍ଟ କଚେରୀ ଆଡ଼କୁ ମଧ୍ୟ ଯାଇପାରେ। ତ ଫ୍ରେଣ୍ଡସ୍, ସିଂହ ରାଶି ରାଗରୁଷା ତ କଣ୍ଟ୍ରୋଲ କରିବେ। ପରିବାରରେ ଯାହା ବି ସମସ୍ୟା ହେଉଛି ନା, ସେଥିରେ ମଧ୍ୟ ଟିକେ ଚୁପ୍ ରହିବା ଆବଶ୍ୟକ। ବାକି ସବୁ ଆପଣଙ୍କର ବହୁତ ବଢ଼ିଆ ରହିଛି। ଏହି ଫେବୃଆରୀ ମାସରେ ସବୁ କାମ ଆପଣଙ୍କର ବନିବ, ସବୁ ସମ୍ପର୍କ ମଧୁର ହେବାକୁ ଲାଗିବ। ତ କ'ଣ କରିବେ ସିଂହ ରାଶି? ଦେଖନ୍ତୁ, ସିଂହ ରାଶି 2026ଟା ହିଁ ସୂର୍ଯ୍ୟଙ୍କର ପ୍ରଭାବ ପଡ଼ିବ ଏବଂ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କ ରାଶିର ଅଧିପତି। ତେଣୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ଦିଅନ୍ତୁ, ଆପଣଙ୍କର ସବୁ କାମ ବନିବ। ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ଦେବା ମାନେ ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଧୀରେ ଧୀରେ ଫିଟିବାକୁ ଲାଗିବ। ତେଣୁ ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ତା ସହ ରବିବାର ଟିକେ ଉପାସନା କରନ୍ତୁ। ଆମିଷ ଭୋଜନ କରନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଯିବ ଯଦି ଆପଣ ରବିବାର ଦିନ ଆମିଷ ଭୋଜନ କରୁଛନ୍ତି, ସ୍ପେଶାଲି ସିଂହ ରାଶି ବାଲେ। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହୁ, ମନ ଭଲ ରହୁ, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ସମସ୍ୟା ନ ରହୁ, ତାହେଲେ ଆପଣଙ୍କୁ ରବିବାର ଦିନ ଆମିଷ ଭୋଜନ ଛାଡ଼ିବାକୁ ହିଁ ପଡ଼ିବ। ରବିବାର ଆମିଷ ଭୋଜନ କରନ୍ତୁ ନାହିଁ ଏବଂ ସୂର୍ଯ୍ୟଦେବଙ୍କୁ ତ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦେବେ ଏବଂ ଆପଣ ହନୁମାନ ମନ୍ଦିର ଯିବା ଆରମ୍ଭ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଦେବଙ୍କର ଦର୍ଶନ କରି ହନୁମାନଙ୍କର ପୂଜାର୍ଚ୍ଚନା କରି ଆସିବେ ନା, ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ଇଆଡ଼େ ଅଢ଼େଇ ଶନିର ପ୍ରଭାବ ମଧ୍ୟ ଯେହେତୁ ଚାଲିଛି, ଇଆଡ଼େ ରାହୁ ସପ୍ତମ ଘରେ ରହିଛନ୍ତି, କେତୁ ଲଗ୍ନରେ ରହିଛନ୍ତି, ଟଙ୍କା ପଇସା ଖର୍ଚ୍ଚ କରିବେ। କେତୁ ଯେହେତୁ ଲଗ୍ନରେ ରହିବା ମାନେ ଟଙ୍କା ପଇସା ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ ଯେ କେଉଁଠି ଯାଉଛି ଟଙ୍କା ପଇସା, କ'ଣ କରୁଛନ୍ତି, କାହା କଥାରେ ପଡ଼ିବେ, କାହା କଥାରେ ପଡ଼ିବେନି ଏବଂ କିଏ ନିଜର, କିଏ ନିଜର ନୁହେଁ, କିଏ ଠକୁଛି, ବହୁତ ସାରା କନଫ୍ୟୁଜ୍ କରାଉଛନ୍ତି। ମାନେ କେତୁ ମଧ୍ୟ ଲଗ୍ନରେ ଯେହେତୁ ରହିଛନ୍ତି, କେତୁ ଗୋଟେ ଛାୟା ଗ୍ରହ ଫ୍ରେଣ୍ଡସ୍, ତେଣୁ ଆପଣଙ୍କ ଜୀବନରେ ଏସବୁ ସମସ୍ୟା ଚାଲୁଛି ଏବଂ ଏହି 2026ରେ କିଛି ମାସ ଯାଏଁ କେତୁ ରହିବେ ହିଁ ରହିବେ। ତେଣୁ ଆପଣଙ୍କୁ ସାବଧାନ ହେଇ ରହିବାକୁ ପଡ଼ିବ। ଇଆଡ଼େ ଷଷ୍ଠ ଘରେ ମଧ୍ୟ ଯିଏକି ରାଶିର ଅଧିପତି ସୂର୍ଯ୍ୟଦେବ ରହିଛନ୍ତି, ତ ଗାଡ଼ି ବାହନ ଚଲେଇଲା ସମୟରେ ମଧ୍ୟ ଧ୍ୟାନ ସେ ଚଲେଇବା ଆବଶ୍ୟକ। ଯେମିତି କହିଲି, ଆପଣଙ୍କର ଟ୍ରାଭେଲର ଯୋଗ କରୁଛନ୍ତି, ଟ୍ରାଭେଲ ହେଉଛି, କିନ୍ତୁ ଯେଉଁ ଟ୍ରାଭେଲ ଆପଣ କରୁଛନ୍ତି କିଛି ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି, ଯେହେତୁ ଷଷ୍ଠ ଘରେ ରହିଛନ୍ତି। ଏବଂ ଷଷ୍ଠ ଘରେ ସୂର୍ଯ୍ୟ ରହିବା ମାନେ ଶତ୍ରୁ ଆକ୍ଟିଭ ରହିଥାନ୍ତି। ଶତ୍ରୁ ଆକ୍ଟିଭ ମାନେ କିଏ ଅଭିଶାପ ଦେଲେ ସାଙ୍ଗେ ସାଙ୍ଗେ ଲାଗିଯାଇଥାଏ ଏମିତିଆ ସିଚୁଏସନରେ। ତେଣୁ ଆପଣ ଯେମିତି ଯାହା ଯାହା ମୁଁ ପ୍ରତିକାର କହିଲି, ହନୁମାନ ମନ୍ଦିର ଯିବା ଆସିବା ଆରମ୍ଭ କରନ୍ତୁ, ଆପଣଙ୍କ ଭାଗ୍ୟ ବଦଳିବ ଏବଂ ଶତ୍ରୁ ପୀଡ଼ା ମଧ୍ୟ କମିବାକୁ ଲାଗିବ। ଧନ୍ୟବାଦ।